ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା, କାହାକୁ ମନା ନାହିଁ, ଆଣିପାରିବ। କିନ୍ତୁ ଓଡ଼ିଶାବାସୀ ଏ ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଇଏ 14 ମାସ କଣ୍ଟିନ୍ୟୁ କରୁଛି। ଏଥିରେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ପିଏମ କିଷାନରେ ସମଗ୍ର ଚାଷୀ କୂଳକୁ ଯୋଡ଼ିବେ, ସେଥିପାଇଁ 6 ମାସ ଅଧିକ ସମୟ ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗ ଯଦି ହିସାବ କରାଯାଏ, ତାହେଲେ ବର୍ତ୍ତମାନ ସୁଦ୍ଧା 26ଟି କ୍ୟାବିନେଟରେ 138ଟି ବିଷୟକୁ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି। କୋଉ ବିଷୟ ନେଇକି ସେ ଅନାସ୍ଥା ପ୍ରସ୍ତାବ ଆଣିବେ, ପ୍ରଥମେ ସେ ଓଡ଼ିଶାବାସୀକି କହିବା ଦରକାର। ଇଏ ଯୋଉ ପ୍ରଶ୍ନ ଉଠେଇଛନ୍ତି, ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ, ଏହାର କୌଣସି ପ୍ରାସଙ୍ଗିକତା ନାହିଁ। ଏବଂ ଆଉ ଥରେ କଂଗ୍ରେସ ଲୋକ ଭରସା ପାଇଁ ଯଦି ଚାହୁଁଥିବ, ତାହେଲେ ସେ କରିବ, ସେଥିପାଇଁ ଆମର ବି ଆପତ୍ତି ନାହିଁ।
ଆଜ୍ଞା, ଆପଣଙ୍କୁ ଲାଗୁଛି ବିଜୁ ଜନତା ଦଳ ସାଥ ଦେବ?
ମୁଁ ସେ ବିଷୟରେ ତ ବିଜୁ ଜନତା ଦଳର ଦାୟିତ୍ୱରେ ନାହିଁ, କିନ୍ତୁ ଏତିକି କହିବି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କଂଗ୍ରେସ ସହିତ ରହିବ ନାହିଁ। କାହିଁକିନା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଗୋଟେ ଅଣକଂଗ୍ରେସ ଦଳ, ଅଣକଂଗ୍ରେସ ରାଜନୈତିକ ବିଚାରଧାରାକୁ ବିଶ୍ୱାସ କରେ। ସେଥିପାଇଁ ମୋର ବ୍ୟକ୍ତିଗତ ମତ, ସେ ନିଶ୍ଚିତ ଭାବରେ ଏଥିରେ ସମ୍ମତ ହେବେ ନାହିଁ।